ବହୁତ ଭଲ ଆଶା ଅଛି। ମାନେ ସେ ତ ବହୁତ, ତାଙ୍କର ତ ଗୀତ ସବୁ ହିଟ୍।
କ୍ୟାମେରା ଦେଖିକି କୁହନ୍ତୁ।
ତାଙ୍କର ତ ସବୁ ଗୀତ ହିଟ୍, ଆଉ ସେ ବି ବହୁତ ଭଲ ଗାଆନ୍ତି। ତାଙ୍କର ଗୀତ ଲୋକ ଶୁଣିବାକୁ ବହୁତ ଭଲ ପାଆନ୍ତି, ଆଉ ଏଇଟା ବି ବହୁତ ଭଲ ହେଇଛି। ଆପଣ ମାନେ ଏଇଟା ତ ହେଇଛି ଜଗନ୍ନାଥଙ୍କ ଉପରେ ତ ସବୁ ଫିଲ୍ମ ହିଁ ସୁପରହିଟ୍ ହେବ, ଆଉ ଏଇ ଭଜନଟା ବି ସୁପରହିଟ୍ ହେବ ବୋଲି ଆଶା ଅଛି।
ଜଗନ୍ନାଥଙ୍କ ଉପରେ
ଆଶା କ'ଣ, ଲୋକ ନିଶ୍ଚିତ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ।
ବହୁତ ଭଲ ଆକ୍ଟରକୁ ମଧ୍ୟ ନେଇଛନ୍ତି, ଡର ଲାଗୁନି?
ନା, ଡର ଲାଗୁନି, କାହିଁକି ନା ଜଗନ୍ନାଥଙ୍କ ଭଜନ ଫାଷ୍ଟ, ଆଉ ଲୋକ ଆପଣ ଦେଖିବେ ଘରେ ଟିଭି ଦେଖୁନାହାନ୍ତି, ଲୋକ ମୋବାଇଲରେ ସେଇ ଭଜନ ଗୀତ ସବୁ ଦେଖୁଛନ୍ତି, ଆପଣମାନେ ଦେଖିଛନ୍ତି, ଆଉ ଏଇଟା ଚାଲିବ।
କୋଉ କୋଉ ଜାଗାରେ ସୁଟିଂ କରିଥିଲେ?
ଆଉ ଦର୍ଶକ କାନ୍ଦିବେ ଦେଖିକି, ଏତେ ଭଲ ହେଇଛି। ମୋର ତ ନିଜ ପ୍ରଡକ୍ସନ୍ ହାଉସ୍ ଏବେ ଷ୍ଟାର୍ଟ କଲି। ନୂଆ ମୁଭି ଗୋଟେ ଆଣିବି, ଫିଲ୍ମ ଆଣିବି, ଓଡ଼ିଆ ଫିଲ୍ମ, ଆଉ କିଛି ଅଲଗା ଆସିବ, ଆପଣମାନେ ଦେଖିବେ, ବହୁତ ଅଲଗା, ମାନେ ଏମିତି କେବେ ହେଇନଥିବ ମୁଭି, ଏମିତି ଆସୁଛି।
ଠିକ୍ ଅଛି, thank you.
ଆଜ୍ଞା, ମୁଁ ବିଜୟଲକ୍ଷ୍ମୀ ନାୟକ। ମୋର first Bijayalakshmi creation production start କରୁଛି ମୁଁ ଏବେ। ମୋର ନୂଆ ବାଲିଶ୍ରୀ ମନ୍ଦିର ଏବେ ଆସୁଛି। ବାଲିଶ୍ରୀ ମନ୍ଦିର ଭଜନ ସୌରଭ ଭରଦ୍ୱାଜ ଗାଇଛନ୍ତି ଏଇଟା।
ଯଦି କହିବା, ସୌରଭ ଭରଦ୍ୱାଜଙ୍କ ଗୀତ ସବୁବେଳେ ସୁପରହିଟ୍ ହେଇଛି ଆଉ ଟ୍ରେଣ୍ଡିଂରେ ମଧ୍ୟ ରହୁଛି। ଆଉ ଏଇ ଯେଉଁ ବାଲିଶ୍ରୀ ମନ୍ଦିର, ଏଇ ଗୀତକୁ ମଧ୍ୟ ସୌରଭ ଭରଦ୍ୱାଜ ଗାଇଛନ୍ତି, ତ କ'ଣ ଆଶା ଅଛି ଆପଣଙ୍କର?
ବହୁତ ଭଲ ଆଶା ଅଛି। ମାନେ ସେ ତ ବହୁତ, ତାଙ୍କର ତ ଗୀତ ସବୁ ହିଟ୍।
କ୍ୟାମେରା ଦେଖିକି କୁହନ୍ତୁ।
ତାଙ୍କର ତ ସବୁ ଗୀତ ହିଟ୍, ଆଉ ସେ ବି ବହୁତ ଭଲ ଗାଆନ୍ତି। ତାଙ୍କର ଗୀତ ଲୋକ ଶୁଣିବାକୁ ବହୁତ ଭଲ ପାଆନ୍ତି, ଆଉ ଏଇଟା ବି ବହୁତ ଭଲ ହେଇଛି। ଆପଣ
ଜଗନ୍ନାଥଙ୍କ ଉପରେ ମାନେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ କାହିଁକି ଆପଣଙ୍କ ମନଟା ହେଲା?
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବି ବର୍ଷେ ହେଲାଣି ଜଗନ୍ନାଥଙ୍କୁ ଦେଖିପାରୁନି, ଦର୍ଶନ କରିବାକୁ ଯାଇପାରୁନି, ଏମିତି ଏପଟ ସେପଟ ରହିଯାଉଛି, ବ୍ୟସ୍ତ ରହିଯାଉଛି। ତା ସହିତ ଯାଇକି ଦେଖିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଯାଇପାରିନି। ଏ ଗୀତଟା ବି ସେମିତି ହେଇଛି, ଆପଣ ଦେଖିଲେ ଜାଣିପାରିବେ।
ମଧ୍ୟ ଜଗନ୍ନାଥଙ୍କର ଯାଇଛି, ରଥଯାତ୍ରା ଯାଇଛି, ଆଉ ଏବେ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଜଗନ୍ନାଥଙ୍କ ଉପରେ ଫିଲ୍ମ ମଧ୍ୟ ସୁପର ଡୁପର ହିଟ୍ ହେଇଛି, ଆଉ କ'ଣ କହିବେ?
ଏଇଟା ତ ହେଇଛି ଜଗନ୍ନାଥଙ୍କ ଉପରେ ତ ସବୁ ଫିଲ୍ମ ହିଁ ସୁପରହିଟ୍ ହେବ, ଆଉ ଏଇ ଭଜନଟା ବି ସୁପରହିଟ୍ ହେବ ବୋଲି ଆଶା ଅଛି। ଆଶା କ'ଣ, ଲୋକ ନିଶ୍ଚିତ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ।
ବହୁତ ଭଲ ଆକ୍ଟରକୁ ମଧ୍ୟ ନେଇଛନ୍ତି, ରତନ ମେହେର, ପୁରୁଣା ଆକ୍ଟର।
ରତନ ମେହେର।
ତାଙ୍କ ସହିତ କେମିତି କ'ଣ କାମ?
ସେ ତ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ମୁଁ ମିଶିଲି, ଯେତିକି ଜାଣିଲି, ବହୁତ ବଢ଼ିଆ ଲୋକ ଆଉ ବହୁତ କୋଅପରେଟିଭ୍। ଆମେ ଦିନ ଯାକ ବହୁତ ମାନେ ଏତେ ପରିଶ୍ରମ ହେଇଛି ଦିନ ଯାକ। ପୁରୀରେ କେତେ ଭିଡ଼, ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ସେଇଠି ଜଣାପଡ଼ିଲା। ତାଙ୍କୁ ପଛରେ ପୁରା ବହୁତ ଲୋକ ଆସିଛନ୍ତି ଦେଖା କରିବାକୁ, ଫଟୋ ଉଠାଇବାକୁ, ଆଉ ତା ଭିତରେ ବି ଆମେ ତାଙ୍କ ସୁଟିଂ କରିବା ବହୁତ କଷ୍ଟ ହେଇଛି, ଆଉ ସେ ବି ବହୁତ କୋଅପରେଟ୍ କରିଛନ୍ତି। ଆମେ ସନ୍ଧ୍ୟାବେଳେ ଆମେ କରିପାରିଲୁନୁ, ଜଳଖିଆ କରିପାରିଲୁନୁ, ସେଥିରେ ବି ସେ ପୁରା ଟାଇମ୍ ଦେଇକି।
ଏବେ ମ୍ୟୁଜିକ୍ ଭିଡ଼ିଓ ଲୋକମାନେ ବହୁତ, ଡର ଲାଗୁନି?
ନା, ଡର ଲାଗୁନି, କାହିଁକି ନା ଜଗନ୍ନାଥଙ୍କ ଭଜନ ଫାଷ୍ଟ, ଆଉ ଲୋକ ଆପଣ ଦେଖିବେ ଘରେ ଟିଭି ଦେଖୁନାହାନ୍ତି, ଲୋକ ମୋବାଇଲରେ ସେଇ ଭଜନ ଗୀତ ସବୁ ଦେଖୁଛନ୍ତି, ଆପଣମାନେ ଦେଖିଛନ୍ତି, ଆଉ ଏଇଟା ଚାଲିବ।
କୋଉ କୋଉ ଜାଗାରେ ସୁଟିଂ କରିଥିଲେ ଏଇ ଭଜନ?
ଆମେ ଏଇଟା ପୁରୀ ବଡ଼ଦାଣ୍ଡରେ କରିଛୁ, ସ୍ୱର୍ଗଦ୍ୱାର ପାଖରେ କରିଛୁ, ବାଲିରେ, ବାଲି ଶ୍ରୀମନ୍ଦିର ମାନେ ବାଲିରେ ବି ହେଇଛି।
କେତେ ଦିନ ଲାଗିଥିଲା?
ଏଇଟା ଆମେ ଗୋଟେ ଦିନରେ ସାରିଲୁ, ରାତି 9ଟା 10ଟା ହେଇଗଲା ସରିଲା।
ଭିଡ଼ିଓ କ୍ଲିପ୍ରେ ଦେଖିଲୁ ଗୋଟେ ହିନ୍ଦୁ ମୁସଲମାନ ଏମିତି ଗୋଟେ କନସେପ୍ଟକୁ ନେଇକିରି, ଏଇ କନସେପ୍ଟକୁ ନେଇକି ଆପଣଙ୍କ ମନରେ କାହିଁକି ଆସିଲା?
ଏମିତି ଆମେ ତ ସମସ୍ତେ ଭକ୍ତ, ଦୁନିଆରେ ଯେତେ ସମସ୍ତେ ଭକ୍ତ, ବହୁତ ବିଦେଶୀ ଅଛନ୍ତି, ମୁସଲିମ ଅଛନ୍ତି, ଯାଇପାରୁନାହାନ୍ତି ଭଗବାନଙ୍କୁ ଦେଖା କରିବାକୁ, ଦେଖିବାକୁ ଯାଇପାରୁନାହାନ୍ତି। ଏଥିରେ ଭଗବାନ ନିଜେ ପଳେଇ ଆସିଛନ୍ତି ଠାକୁର।
ଆପଣଙ୍କୁ ଲାଗୁଛି ଏଇଟା ପୁରୁଣା କିଛି ଷ୍ଟୋରି ଦେଖିବା ତ ଜଗନ୍ନାଥଙ୍କର ଭକ୍ତ ସାଲବେଗ ଥିଲେ, ଯାହାଙ୍କ ପାଇଁ ବାଲି ରଥ ମଧ୍ୟ ସେ କରିଥିଲେ, ରଥ ଅଟକି ଯାଇଥିଲା, ସେମିତି କିଛି କନସେପ୍ଟ ଅଛି କି ଷ୍ଟୋରିରେ?
ନା, କିଛି ଅଲଗା ଅଛି, ଆପଣ ଦେଖନ୍ତୁ ଜାଣିପାରିବେ, କିଛି ଅଲଗା ଅଛି। ଆଉ ଦର୍ଶକ କାନ୍ଦିବେ ଦେଖିକି, ଏତେ ଭଲ ହେଇଛି। ମୋର ତ ନିଜ ପ୍ରଡକ୍ସନ୍ ହାଉସ୍ ଏବେ ଷ୍ଟାର୍ଟ କଲି। ନୂଆ ମୁଭି ଗୋଟେ ଆଣିବି, ଫିଲ୍ମ ଆଣିବି, ଓଡ଼ିଆ ଫିଲ୍ମ, ଆଉ କିଛି ଅଲଗା ଆସିବ, ଆପଣମାନେ ଦେଖିବେ, ବହୁତ ଅଲଗା, ମାନେ ଏମିତି କେବେ ହେଇନଥିବ ମୁଭି, ଏମିତି ଆସୁଛି।
ଠିକ୍ ଅଛି, thank you.
ଆଜ୍ଞା।